ଏଇ ଟୋକା, ସେଇଠି ରହ, ସେଇଠି ରହ କହୁଛି, ସେଇଠି ରହ କହୁଛି। ତତେ ହଜାର ଥର ମନା କରିଥିଲି ଆମ ଗଳିକି ନ ଆସିବା ପାଇଁ। ତୋ ସାଙ୍ଗରେ ପଡ଼ି ଆମ ଗଳି ପିଲା ଖରାପ ହେଇଯାଉଛନ୍ତି। ତମର କ'ଣ ହେଲା? ତମେ କାହିଁ ମତେ ଅଟକେଇଛ? ତୁ ଦୋଷିଆ ପୁଅ ନା? ତତେ ମନା କରିଥିଲି ଆମ ଗଳିକି ନ ଆସିବା ପାଇଁ, କାହିଁ ଆଇଛୁ? ମୁଁ ତମ ପାଖକୁ ଆସିନି ଜମା। ଭଟ ଭଟ ମୋ ସାଙ୍ଗେ ହୁଅନା। ସେଦିନ ଅଣ୍ଡା ଆମଲେଟ୍ ଟିକେ ଖାଇବା ପାଇଁ ଇଚ୍ଛା ହେଲା, ମୋ ପୁଅକୁ ପଠେଇଦିନି ତମ ଦୋକାନକୁ। ତୋ ବାପା ମନା କଲା, କହିଲା ବାକି ଦେଇ ହେବନି। ଆମେ କ'ଣ ଘର ଦ୍ୱାର ଉଠେଇ କୁଆଡ଼େ ପଳେଇ ଯାଉଥିଲୁ? ତୁ ଆମ ଗଳି କାହିଁ ଆସୁଛୁ? ଏଇ କେଇ ଦିନ ତଳେ ମୋ ଦେହ ଖରାପ ହେଇଥିଲା, ମୁଁ ଡାକ୍ତରଖାନା ଯାଇଥିଲି। ମତେ ଡାକ୍ତର କହିଲେ କାମଧନ୍ଦା କିଛି ନାହିଁ, ଖାଲି ପିଣ୍ଡାରେ ବସିକି ଖାଉଛ, ସେଇଟାକି ତମ ଚର୍ବି ବଢ଼ିଯାଇଛି। ସକାଳ ସନ୍ଧ୍ୟାବେଳେ ସାଇକେଲିଂ କର, ଠିକ୍ ହେଇଯିବ। ସେଇ କଥା ତ ବାପାକୁ ମୁଁ ଯାଇ କହିଲି, ଡାକ୍ତର କହିଛନ୍ତି ମୋ ଦେହ ଖରାପ ହେଇଗଲାଣି, ସାଇକେଲିଂ କରିବା ପାଇଁ ସକାଳ ସନ୍ଧ୍ୟାବେଳେ ସାଇକେଲ ଟିକେ ଦବୁ। ସେ କହିଲା ହଁ, ନେଇଯିବ, କିଛି ନାହିଁ। 14 ଦିନ ଯାଇ ସାଇକେଲ ସକାଳ ସନ୍ଧ୍ୟାବେଳେ ଚଲେଇକି ନେଇକି ପୁରା କିଛି ଖରାପ ହେଇନି, ତମ ଘରେ ରଖିକି ଆସିଲି। 15 ଦିନ ବେଳକୁ ସକାଳେ ଚଲାଉଥିଲି, ଲିକ୍ ହେଇଗଲା। ମୁଁ ତ ବାପାକୁ ସାଇକେଲଟା ଦେଇଦେଲି, ମୁଁ କହିଲି ପଙ୍କଚରଟା ମାରି ଦେଇଥିବ, ମୁଁ ଆଉ ସନ୍ଧ୍ୟାବେଳେ ଆସିବିନି, କାଲି ସକାଳେ ଆସିବି। 16 ଦିନ ବେଳକୁ ସକାଳ ବେଳା ଦେଲା, ସନ୍ଧ୍ୟାବେଳକୁ ଗଲା ବେଳକୁ କହୁଛି ମୋର କାମ ଅଛି, ସାଇକେଲ ଦେଇ ହେବନି, ତମେ ଗୋଟେ ନୂଆ ସାଇକେଲ କିଣିଦିଅ। ତମର କ'ଣ ସାଇକେଲ ନାହିଁ? ତମର ପା ସାଇକେଲ ଅଛି। ମୋର ସାଇକେଲ ନାହିଁ, ମୁଁ ମନା କଲି ତତେ? ପଛ ଚକା ଫାଟି ଯାଇଥିଲା ବୋଲି ମୁଁ ତାକୁ ନୂଆ ଟାୟାର ପକେଇକି ପୋଛି ପାଚିକି ରଖିଦେଇଛି, କପଡ଼ା ଘୋଡ଼େଇକି। 2 ମାସ ହେଲା ଦେଖୁଛୁ ମତେ ସାଇକେଲ ମୁଁ ଚଲେଇବାର। କାଇଁ ସାଇକେଲ ଦେଲେ କ'ଣ ଚକା ଘୋରି ହେଇଯାଉଛି?
ଏ ଟୋକା, ତୁ ସେ ମଉସାକୁ ଇଆଡ଼ୁ ସିଆଡ଼ୁ କାହିଁ କହୁଛୁ?
ମୁଁ ତମ ଘରକୁ ଆସିଛି, ସେ ବୁଢ଼ା କାଇଁ ମତେ ଅଟକଉଛି? ତମେ ତମ ପୁଅକୁ ଡାକିଲ ଟିକେ।
ମୋ ପୁଅ ତୋ ସାଙ୍ଗ, ତୁ ତା ନାଁ ଜାଣିନୁ? କହୁଛୁ ତମ ପୁଅକୁ ଡାକି ଦିଅ। ଦେଖିବୁ, କାନକୁ ମୋଡ଼ି ଦି ଚାରି ଚପଡ଼ା ଦେମି ସାଥେ।
କାହିଁକି ସବୁ ସେମିତି ହଉଛ? ଏଟା ଘର ନା ମାଛ ହାଟ? ମୁଁ ଘରେ ବସିକି ମେଟ୍ରିକ ପରୀକ୍ଷା ପାଇଁ ପଢିବି ନା ତମ କଥା ଆସି ଶୁଣିବି ଏଇଠି?
ତୁ ଛାତ ଉପରେ ଘରେ ପଢୁଥିଲୁ, ଆମେ ତଳେ କଥା ହେଲୁ, ତୋତେ ଶୁଭିଗଲା। ପାଠ ତ ପଢିବାର ନାହିଁ, କାନକୁ ପାରିକି ସବୁ କଥା ଶୁଣୁଥା। ସାଙ୍ଗ ଆସିଛି, ଦୌଡ଼ିକି ଚାଲି ଆଇଲା। ଆଉ ଏଥିରେ ପୁଣି କହୁଛୁ ମୁଁ ମେଟ୍ରିକ ପରୀକ୍ଷା ଏଥର ଦେବି। ତୁ ରାଜୁ ଏଭଳିଆ ଛୁଆ ସାଙ୍ଗ କାହିଁ ହଉଛୁ?
ଶିବା, କ'ଣ ହେଲା ତୋର? ର ର ରାଜୁ, ତତେ ମୁଁ ନୂଆ ବର୍ଷ କୋଉ ଭଳିଆ ଗିଟିନିସ୍ ଦେଇଥିଲି? ସଲମାନ ଖାନ ବଡି ଦେଖେଇ ବନ୍ଧୁକ ଧରି ଠିଆ ହେଇଛି, ତୁ ମତେ ଦେଇଛୁ ନାନା ପାଟିକର 32ଟା ଦାନ୍ତ ଦେଖେଇ ଠିଆ ହେଇଛି। ନେଇଯା ତୋ ଗିଟିନିସ୍, ମୋ ଗିଟିନିସ୍ ଦେଇଦେ, ଭଲରେ କହୁଛି। ହେ ଭଗବାନ, ତୁ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର ଶିବା। ସବୁ ଭଲ ଭଲ ଗିଟିନିସ୍ ମୁଁ ବାଛିକି ଅଲଗା ଜାଗା ରଖିଛି, ସେଟା ମୋ ଘର କାନ୍ଥରେ ଲଗେଇବି। ଯେତେ ସବୁ ଖରାପ ଫଟୋ ମୁଁ ସବୁ ହଟେଇ ଦେଇଛି ବା। ଆଉ ଗୋଟେ ଠାକୁର ଫଟୋ ଅଛି, ଯଦି କହିବୁ ମୁଁ ଦେଇଦେବି ସେଇଟା।
No, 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 no.
ତୋ ପାଖରେ ଯୋଉ ଅମିତାଭ ବଚ୍ଚନ ଘୋଡ଼ାରେ ବସିଛି, ସେଇ ଫଟୋ ଦଉନୁ କାହିଁ ମତେ ତୁ? ସେଟା ମୋ ମାମୁଁ ପୁଅ ଗିଟିନିସି, ମୁଁ ତାଙ୍କ ଘରକୁ ଯାଇଥିଲି, ଲୁଚେଇକି ନେଇ ପଳେଇ ଯାଇଛି। ସେଟା ମୋର ସବୁଠୁ ଭଲ ଗିଟିନିସି, ସେଟା ମୁଁ କାହାକୁ ଦେବି ନାହିଁ। ଆଉ ଯୋଉ ଅଜୟ ଦେବଗନ ଥିଲା, ଦିଟା ମୋଟର ସାଇକେଲ ଉପରେ ଗୋଡ଼ ରଖି ଠିଆ ହେଇଥିଲା, ସେଇଟା ଦଉନୁ। ଲେ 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 ଲେ, ତୁ ସେଟା ଜମା ମାଗେନା, ସେଟା ମୁଁ ବନ୍ଧେଇକି ଆମ କାନ୍ଥରେ ଟାଙ୍ଗିବି, ତତେ ଦେଇ ଦଉଛୁ। ମୁଁ ବଡ଼ ହେଲେ ବା ଅଜୟ ଦେବଗନ ହେବି, ଆଉ ତତେ ସେଇ ଗିଟିନିସ୍ କେମିତି ଦେଇଦେବି? ଭଲ ଆଉ ତତେ ମୁଁ ସଲମାନ ଖାନ ଦେମି, ତୁ ମତେ ଅମିତାଭ ବଚ୍ଚନ ଅଜୟ ଦେବଗନ ଦବୁ ନାହିଁ, ନାନା ପାଟିକର ଦବୁ ଖାଲି। ଯଦି ଭଲ ଗିଟିନିସ୍ ଦେବାର ଅକାତ ନାହିଁ, ନଉଥିଲୁ କାହିଁକି? ମୁଁ କ'ଣ କରିବି କହୁନୁ? କିଛି କରିବା ଦରକାର ନାହିଁ, ତୋ ଗିଟିନିସ୍ ନେଇଯା, ମୋ ଗିଟିନିସ୍ ଦେଇଦେ। ଏ ରାଜୁ, ତୁ ତା ଗିଟିନିସ୍ ଦେଇଦେ। ଆର ବର୍ଷ ମୁଁ ତତେ ସଲମାନ ଖାନ ଦେବି, ତୁ ମତେ ନାନା ପାଟିକର ଦବୁ। ଦେଖିବା କିଏ ଆମର କ'ଣ କରିବ। ମୁଁ ଜାଣିଥିନି ତୋର ଏଇ ଗୁଣ ଅଛି, ଗିଟିନିସ୍ ଦବୁ ପୁଣି ମାଗିକି ନେଇଯିବୁ। ତୁ ଯୋଉ ଦିନ ଦେଲୁ ସେଇଦିନ ମୁଁ ମେଞ୍ଚେ ଫେଭିକଲ ଅଠା ସେ ଫଟୋ ପଛରେ ଲଗେଇକି ଆମ କବାଟରେ ଲଗେଇ ଦେଇଛି। ଯାଉନୁ, ଆମ କବାଟରୁ ତ ସଲମାନ ଖାନ କାଢିକି ନେଇଯିବୁ। ଏ ଶିବା, ତୁ କୁଆଡ଼େ ଯାଇଥିଲୁ? ରାଗିକି ଫେରିଲା ଭଳିଆ ଲାଗୁଛି। ନା ମ, ମନ ବହୁତ ଦୁଃଖ। ଏ ରାଜୁ ଘରୁ ଯାଇଥିଲି ତା ଗିଟିନିସ୍ ଫେରେଇବା ପାଇଁ। ତା ଗିଟିନିସ୍ ତ ତାକୁ ଦେଇଦେଲି, ମୋ ଗିଟିନିସ୍ ଦେଲା ନାହିଁ। ସେ ସ୍କୁଲକୁ ଆସୁ, ଦେଢ଼ ଫୁଟିଆ ଗୋଡ଼କୁ ବୁଲେଇକି ସ୍କୁଲ ଛାତ ଉପରେ ଯଦି ନ ଫୋପାଡ଼ି ଦେଇଛି, ସେ ମତେ କହିବ। ତୁ ତାକୁ ଗିଟିନିସ୍ କାହିଁ ଦଉଥିଲୁ କାହିଁକି? ମୁଁ ତାକୁ ଏ ବର୍ଷ ଦେଇନାହିଁ। ଆର ବର୍ଷ ମୁଁ ତାକୁ ଗୋଟେ ମିଥୁନ ଚକ୍ରବର୍ତ୍ତୀର ବଢିଆ ଫଟୋଟେ ଦେଇଥିଲି, ସିଏ ମତେ ଦେଇଛି ଗୋଟେ ଗୋଲାପ ଫୁଲ। ସେଟା ପୁଣି ତାକୁ କିଏ ଦେଇଛି, ତା ନାଁ କାଟି ଦେଇକି ମୋ ନାଁ ଲେଖିକି ଦେଇଦେଇଛି। ମୋ ମୁଣ୍ଡକୁ ବା ତଳକୁ କରିଦେଲା।
ଘର ଲୋକଙ୍କ ଆଗରେ, ସାହି ପଡ଼ିଶା ଆଗରେ। ଗତ ବର୍ଷ ବି ସେଇଭଳିଆ ମୋ ପାଖକୁ ବି ଗୋଟିଏ ଗ୍ରୀଟିଂସ୍ ଦେଇଥିଲା, ମୋ ବାପାଙ୍କ ହାତରେ ହିରୋଇନ ଫଟୋଟିଏ। ସେ ପୁଣି ଏମିତିଆ ଫଟୋ, ମୋ ବାପା ଦେଖିକି ମୋତେ ବାଡ଼େଇଲେ। ସେଇଥିପାଇଁ ଏ ବର୍ଷ ମୁଁ ତାକୁ ବି ଦେଇନି। ତୁ କାହିଁକି ଗ୍ରୀଟିଂସ୍ ଦିଆନିଆ କରୁଛୁ ଆଉ? ନା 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 ନା, ଗ୍ରୀଟିଂସ୍ ଦିଆନିଆ ନ କଲେ ମୁଁ ମଜିବି। ସିଏ ନ ଦଉ, ସଲମାନ ଖାନ, ଶାହରୁଖ ଖାନ, ଅମିତାଭ ବଚ୍ଚନ ସବୁ ଆମ ଘରେ ଅଛନ୍ତି। ଆସନ୍ତା ବର୍ଷ ଠାରୁ ମୁଁ ଆଉ ତାକୁ ଆଗତୁରା ଦେବିନି। ସିଏ ଦେଇ ସାରିଲା ପରେ ମୁଁ ଯାଇଦେବି, ନହେଲେ ଦୋକାନକୁ ଡାକିକି ନେଇକି ଯିବି, ମୋ ହିସାବରେ ମୋ ହିରୋ ବାଛିକି ଆଣିବି। ଦୋକାନରେ ତ ସବୁ ହିରୋ ମିଳୁଛନ୍ତି। ଆଉ ଗ୍ରୀଟିଂସ୍ ପଛରେ ଆଉ କିଛି ଲେଖା ଲେଖି କରିବନି, ସେଇ ଦୋକାନରୁ ଡାଇରେକ୍ଟ ନେଇ ଆସିବୁ। କ'ଣ ସେ ଲେଖୁଥିଲା କି? ସେ ଯୋଉ ଦିନ ଠାରୁ ଗ୍ରୀଟିଂସ୍ ଦେଲାଣି, ସେଇ ଗୋଟିଏ କଥା ଲେଖି ଚାଲିଛି, ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ିଦେଲେ ପର, ହାପି ନ୍ୟୁ ଇୟର। ତା ହାପି ନ୍ୟୁ ଇୟର ଛଡ଼ଉଛି ରହ ଆର ବର୍ଷ। ହେଲେ ଗତ ବର୍ଷ ମୋ ପାଖକୁ ଲେଖିକି ଦେଇଥିଲା, ଉଡ଼ିଗଲେ ଗେଣ୍ଡାଳିଆ, ଝାଡ଼ିଦେଲେ ପାରା।